ଶ୍ରୀଦାଣ୍ଡରେ ସବୁ ଲୋକଙ୍କର ଅଧିକାର ଆମର ଦାବି।
ଆମର ଦାବି, ଆମର ଦାବି।
କେବଳ ଭିଆଇପି ଚମଚାଗିରି ଚର୍ଚ୍ଚା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୁରୀରେ ଜଗନ୍ନାଥ ବଲ୍ଲଭଠାରୁ ଦୋଳବେଦୀ ପର୍ଯ୍ୟନ୍ତ ପ୍ରସ୍ତାବିତ ଶ୍ରୀଦାଣ୍ଡରେ ଭିଆଇପି ଓ ଭିଭିଆଇପିଙ୍କ ପ୍ରବେଶ ଓ ଦର୍ଶନ କରିବା ଷଡ଼ଯନ୍ତ୍ର ବିରୁଦ୍ଧରେ ଏସ୍ପିଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଶ୍ରୀଦାଣ୍ଡରେ ସାଧାରଣ ଭକ୍ତଙ୍କ ଯାତାୟାତ ସହ ପୁରୀବାସୀ ଓ ଭିଆଇପି ଓ ଭିଭିଆଇପିମାନଙ୍କୁ ସମାନ ସୁବିଧା ଯୋଗାଇବାକୁ ସେନାର ଆବାହକ କହିଛନ୍ତି। ଏନେଇ ଜଗନ୍ନାଥ ସେନା ପକ୍ଷରୁ ପୋଲିସ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ସେପଟେ ବଡ଼ଦାଣ୍ଡ କେବଳ ଭିଆଇପି ଓ ଭିଭିଆଇପି ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ବୋଲି ପୁରୀ ଏସ୍ପି କହିଛନ୍ତି।
ନାଇଁ, ଏଇଟା ଆବସୋଲ୍ୟୁଟଲି କିଛି ଏଠି ଡାଉଟ୍ ନାହିଁ। ଫଲ୍ସ ନେରେଟିଭ୍ କିଛି ହେଇଥିବ। ଶ୍ରୀଦାଣ୍ଡ ପ୍ରପର ଭକ୍ତମାନେ, ଯେଉଁ ଆମର ଭକ୍ତମାନେ ଆସିବେ, ଜେନେରାଲ ଡିଭୋଟିଜ୍ ଆସିବେ, ତାଙ୍କର ପାଇଁ କରାହେଇଛି। और ତାଙ୍କର ସୁବିଧା ପାଇଁ ଶ୍ରୀଦାଣ୍ଡରୁ ଯେଉଁ ଭକ୍ତମାନେ ଆସିବେ, ତାଙ୍କର ବସିବା ପାଇଁ ବି ଟେମ୍ପରେଚର କଣ୍ଟ୍ରୋଲ୍ଡ ବ୍ୟାରିକେଡର ବ୍ୟବସ୍ଥା କରାହେଇଛି ଏସ୍ଜିଆର୍ସିରେ, ଯେଉଁଠି ସେମାନେ ୱେଟିଂ ଟାଇମ୍ରେ ବସିପାରିବେ। ଆମେ ସବୁ ଭକ୍ତମାନଙ୍କୁ welcome କରୁଛୁ। ଆଗରୁ ସେମାନେ ସିର୍ଫ ବଡ଼ଦାଣ୍ଡରୁ ତା ପାଇଁ ସୁବିଧା ଥିଲା ଆସିବା ପାଇଁ, ଏବେ ଶ୍ରୀଦାଣ୍ଡ ପାଇଁ ବି ହେଇଯାଇଛି। ତ ଆମେ କ୍योंकि ଭକ୍ତମାନେ ବହୁତ, ଆମେ ଆଶା କରୁଛୁ କି ନେକ୍ସଟ ଇୟରରୁ और ଅଧିକା ହେଇଯିବ, because heritage corridor inauguration ହେବାକୁ ଯାଉଛୁ। ତ ସବୁ ଭକ୍ତମାନଙ୍କୁ ଆମେ welcome କରୁଛୁ, जो ଚାହେ ବଡ଼ଦାଣ୍ଡରୁ ଆସିବେ, जो ଚାହେ ଶ୍ରୀଦାଣ୍ଡରୁ ଆସିବେ।
ଗଣମାଧ୍ୟମରେ ପୁରୀ ଏସ୍ପିଙ୍କ ଏହି ପ୍ରତିଶ୍ରୁତି ପରେ ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀଦାଣ୍ଡ ଉପରେ ଯେଉଁ ସଂଶୟ ଥିଲା, ଆଜି ଆମର ମାନ୍ୟବର ଏସ୍ପି ଏବଂ ସେ ତାଙ୍କର କେନ୍ଦ୍ରୀୟ ଯିଏ ରହିଛନ୍ତି ଡିଜି ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ମହୋଦୟଙ୍କ ସହିତ ଆଲୋଚନା କରି ଆମେ ଦେଇଥିବା ମେମୋରାଣ୍ଡମକୁ ଗ୍ରହଣ କଲେ ଏବଂ ଜବାବ ଦେଲେ, ଶ୍ରୀଦାଣ୍ଡ ପୁରୀର ଏବଂ ସାରା ଓଡ଼ିଶାର ଏବଂ ଦେଶର ସବୁ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଖୋଲା। ଏଇଟା ଏମ୍ଏଲ୍ଏ ଏମ୍ପି ଏଠି କରାଇବା କଥା ନା, ଆମେ କିଏ? ଆମେ ଯେଉଁ ଲଢ଼େଇ ଲଢ଼ୁଥିଲୁ, ଏଇଟା କେବଳ ଭିଆଇପିଙ୍କ ପାଇଁ କରାହେଇଥିଲା। ସେ ଲଢ଼େଇ ଆଜି ସଫଳ ହେଲା ଏବଂ ପୋଲିସ ପ୍ରଶାସନ, ସରକାର ଏବଂ ଗ୍ରହଣ କଲେ ଯେ ନା, ଏଇଟା ଗୋଟେ ସେକେଣ୍ଡ ରୋଡ଼ ହେଲା ପୁରୀ ପାଇଁ, ଯେଉଁଟା ପୁରୀବାସୀଙ୍କର ଯେତେବେଳେ ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଗହଳି ହେଉଛି କିମ୍ବା ଆମ୍ବୁଲାନ୍ସ ଯାଇପାରୁନି ଡାଇରେକ୍ଟଲି, ଆମେ ହଇରାଣ ହେଉଛୁ ସିଂହଦ୍ୱାର ପଟେ, ସେଇ ରାସ୍ତାଟାକୁ ଆମେ ୟୁଜ୍ କରିବା। ଯେମିତି ନବକଳେବରରେ ବହୁତ ଲୋକ ଲୁଟିଲେ, ସେତେବେଳର ଯିଏ ଅଧ୍ୟକ୍ଷ ଥିଲେ, କଲେକ୍ଟର ଥିଲେ, ଲୁଟିଲେ, କିନ୍ତୁ ଯୋଡ଼େ କାମ ପୁରୀ ପାଇଁ ଭଲ ହେଇଥିଲା। ଗୋଟେ ଡବଲ ରୋଡ଼ ହେଇଥିଲା ପୁରୀ ଭୁବନେଶ୍ୱର, ଆଉ ଗୋଟେ ହେଇଥିଲା ଡବଲ ରେଳ ଲାଇନ୍। ସେମିତି ପୁରୀ ପାଇଁ ଭଲ କାମଟିଏ ହେଲା। ଯେଉଁଟା ଭଲ ତାକୁ ସବୁବେଳେ ଜିନ୍ଦାବାଦ, ଯେଉଁଟା ଖରାପ ତାକୁ ସବୁବେଳେ ମୁର୍ଦାବାଦ। ଭଲ କାମଟା ହେଲା ଗୋଟେ ଶ୍ରୀଦାଣ୍ଡ ସମସ୍ତଙ୍କ ପାଇଁ ଆଜି ଓପନ୍ ହେଲା। ପୋଲିସ ପ୍ରଶାସନ ମାଧ୍ୟମରେ ଦାୟିତ୍ୱରେ ରହିଛି ଶ୍ରୀଦାଣ୍ଡ ଏବଂ ଶ୍ରୀ ସେତୁ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ଧନ୍ୟବାଦ ଦେଉଛୁ ପୋଲିସ ପ୍ରଶାସନକୁ ଯେ ସେଇଟାକୁ ଆଜି ମାନ୍ୟବର ଏସ୍ପି ଆମକୁ ଲିଖିତ ଆକାରରେ ମଧ୍ୟ ଦେଲେ ଏବଂ ସମସ୍ତ ମିଡ଼ିଆକୁ ମଧ୍ୟ କହିଲେ, ଏଇଟା ଦାସିଆ ବାଉରୀ ପାଇଁ ମଧ୍ୟ ଯେତିକି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେତିକି। ଏଇ କଥା ଉପରେ ଆଜି ପୁରୀରେ ଜଗନ୍ନାଥ ସେନା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିମ୍ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶ୍ରୀଦାଣ୍ଡ ହେଲା, ସେ ଟିମ୍କୁ ଆମେ ସାଲ୍ୟୁଟ୍ କଲୁ ଏଇ କାମଟା ପାଇଁ।
ଅନ୍ୟପଟେ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ପାଇଁ ଜଗନ୍ନାଥ ସେନା ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କୁ ସଚେତନ କରୁଛି, ଠିକ୍ ସେଭଳି ଆଗାମୀ ଦିନରେ ଏ ଦୁଇଟି ସମ୍ବେଦନଶୀଳ ପ୍ରସଙ୍ଗରେ ସେନାର ଲଢ଼େଇ ଜାରି ରହିବ ବୋଲି ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି।
ଚାରିଦ୍ୱାର ରତ୍ନଭଣ୍ଡାର ଲଢ଼େଇ ସରିନି। ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଶୋଇଥିବେ, ଚାରିଦ୍ୱାର ନ ଖୋଲିକିରି ଏବଂ ରତ୍ନଭଣ୍ଡାର ନ ଖୋଲିବେ, ଏ ଲଢ଼େଇ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଚାଲିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।